ଏଡ଼େ ବଡ଼ ବୁଡ଼ା ଜାହାଜ ମୋର୍ ଲାଇଫ୍ ନେ କେବେ ନି ଦେଖି, ଇଟା ଫାର୍ଷ୍ଟ ଟାଇମ୍। ଯା ଇଟା ହେଲା ଲଞ୍ଚର। ଆଗର ସିପାହୀ ମାନେ ଯେନ୍ ବୁଡ଼ା ଜାହାଜରେ ଆକ୍ଚୁଆଲି ଇଟା ହେଲା ମେନ୍ we, ଦେଖା ଇଟା ହେଲା ମେନ୍ we ଯେନ୍ଟାକି ଉପରୁ ଆଏସନ୍ ହେଲା। ଟ୍ରିମ୍ ଇଣ୍ଡିକେଟର ବେଲେ ଇଟା ହେଲା ମେନ୍, ଇନ ସବୁ କିଛି ଅପରେଟିଂ ଇନ ଏକା ହେସି। କାନେ ଶୁନି କର ନେଇ ଇଟା ଲଞ୍ଚର ଆସୁଛେ ଇଆଡ଼େ, ଲଞ୍ଚର ଯାଉଛେ ହିଆଡ଼େ ଯେ ନି ବୋଲସନ୍। ଇଟା ସେ ମସିନ୍ ମାନେ କେନ୍ତା ହେଇଛେ ଖାଲି ଦେଖ, ପୁରା ଖତରନାକ ଖତରନାକ ପୁରା। ଆର୍ ମିଟର ଫିଟର ମାନେ ସବୁ ଲାଗିଛେ ଗାଇସ୍। ହାଇ ହ୍ୟାଲୋ ନମସ୍କାର, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ଆରୁ ଗାଇସ୍ ଆକ୍ଚୁଆଲି ଆପଣମାନେ ମତେ ରାଗ ହଉଛନ୍ ମୁଇଁ ଜାନୁଛେଁ, କାଁ ଯେ କି ଭ୍ଲଗ୍ ଭିଡ଼ିଓ ମାନେ ଟିକେ ନେଇ ଆସିପାରୁଛେ। ତ ଗାଇସ୍ ଆକ୍ଚୁଆଲି ଆଜି ଆମେ ଯାଉଛୁଁ ଗୋଟେ ୟୁନିକ୍ ପ୍ଲେସ୍ ଯେନ୍ଟାକି ବିଶାଖାପାଟନମ୍ ଆର୍ କେ ବିଚ୍ ରୋଡ଼ରେ ଥିବା କୁରସୁରାର ଗୋଟେ ସବମରିନ୍ ଯେନ୍ଟାକି ବୁଡ଼ା ଜାହାଜ ମ୍ୟୁଜିୟମ୍କେ। ତ ଚାଲ ଦେଖମା ସେ ମ୍ୟୁଜିୟମ୍ରେ କାଣା ଅଛେ କାଣା ନେଇ। ସେ ମ୍ୟୁଜିୟମ୍ ବାରେନେ ତ ମୁଇଁ ହେତ୍କି କିଛି ନେଇ ଜାନି, ବଟ୍ ହେନ ଯଦି କିଛି ଇନଫର୍ମେସନ୍ ମିଲବା ବେଲେ ଆପଣମାନକେ ଦେଖାବି। ତ ଚାଲ ଯିମା ସେ ମ୍ୟୁଜିୟମ୍ କେ। ସୋ ଗାଇସ୍, ଫିଲହାଲ ଆମେ ପହଞ୍ଚି ଯାଇଛୁ ଏଇଟା କୁରସୁରା, ଯେନ୍ଟାକି ସବମରିନ୍ ମ୍ୟୁଜିୟମ୍ ଅଛି। ତ ଚାଲ ଭିତରକେ ଯିମା, ଟିକେଟ୍ କାଣା ଲାଗୁଛେ କାଣା ନାଇଁ ସବୁ ଦେଖାବି। ତ ବ୍ଲଗ୍ ନେଇ ଲାଗିଥିବ ହେଲା। ତାର ଏଣ୍ଟ୍ରାନ୍ସ କିଛି ଏନ୍ତା ଅଛି ଆର୍ ବାହାରୁନ୍ କିଛି ଏନ୍ତା ଅଛି ଗାଇସ୍। ତ ଏଇଟା ଦେଖିପାରୁଥିବ। ତ ଚାଲ ଟିକେଟ୍ କାଉଣ୍ଟରକେ ଯିମା, ଟିକେଟ୍ କାଉଣ୍ଟର ନେ କାଣା କାଣା ଅଛେ ସବୁ ଦେଖାବି ହେଲା। ଟିକେଟ୍ ହେଲା ଜଣେକେ 100 ଟଙ୍କା। ତ ଯେହେତୁ ଆମେ ଦୁଇ ଜଣ ଆସିଛୁ, ଏଇଟା 200 ଟଙ୍କା ବାହାର କରୁଛେ ମୁଇଁ। ଗାଇସ୍, ଏଇଟା ଦେଖିପାରୁଥିବ ଟିକେଟ୍ ଦୁଇ ଜଣଙ୍କର 200। ଚାଲ ଭିତରେ କାଣା ଅଛି ଦେଖାବି ହେଲା। ତ ହେ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଯେନ୍ଟାକି ସବମରିନ୍। ବେଲେ ଆପଣମାନେ ତ ବୁଝୁଥିବେ ଯେ ଏଇଟା ବୁଡ଼ା ଜାହାଜ ଯେନ୍ଟାକି ସମୁଦ୍ର ଭିତରେ ଯାଏସି। ତ ଇତାର ବାରେନେ ତ ମୁଇଁ ହେତ୍କି କିଛି କେବେ କାଣା ଇନଭେନସନ୍ ହେଇଥିଲା, କେନ୍ତା କରି ହେଇଥିଲା, କାଣା ହେଇଥିଲା, ହେତ୍କି ତ ମୁଇଁ କିଛି ନେଇ ଜାନି। ବଟ୍ ଭିତରେ କାଣା କାଣା ଅଛେ, କେନ୍ତା ହିସାବରେ କାଣା ଥିସି, ମାନେ ବୁଡ଼ା ଜାହାଜ ଭିତରେ କାଣା କାଣା ରହିସି, କେନ୍ତା କରି ରହିସି ଆଉ ସେନ କାଣା ଅଛେ, ତ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ଦେଖାବା ଲାଗି ଆସିଛେ ଇନକେ। ତ ଇତାର ଟିକେଟ୍ ପ୍ରାଇସ୍ ଆପଣ ତ ଦେଖିଲେ ଜଣକେ 100 ଟଙ୍କା। ତ ଚାଲ ଭିତରକେ ଯିମା, ଭିତରେ କାଣା କାଣା ଅଛେ ସବୁ ଦେଖମା ଚାଲ। ତ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ଗୋଟେ ଟିକେଟ୍ ଏଣ୍ଟ୍ରି ଗେଟ୍। ତ ଗାଇସ୍, ତଳ ଆଡ଼େ ମୁଇଁ ଦେଖି ଗଦେ ହେଇଥିଲେ ନା। ତ ପହଲା ଆସ ଛୁଇଁମା କେନ୍ତା ଫିଲ୍ ଲାଗ୍ବା ଯେ। ତ ଏଇଟା ମାନେ ସବୁ ଲୁହାରଟା ଗାଇସ୍, ଦେଖିପାରୁଥିବ ଏଇଟା ସବୁ ଲୁହାରଟା ଦେଖ। ୱା ଜେଡ଼େ ଜେଡ଼େଟା ଅଛେ ଯେ ପୁରା ଖତରନାକ। ଆରୁ ଏଇଟା ହେଲା ବୁଡ଼ା ଜାହାଜ। ଏକ୍ସପିରିଏନ୍ସ ତ ବହୁତ ଭଲ ଲାଗୁଛେ ଗାଇସ୍, କାଁ ଯେ କି ବୋଇଲେ ମୁଇଁ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ବୁଡ଼ା ଜାହାଜକେ ଛୁଇଁଛେ, ତ ବହୁତ ଭଲ ଲାଗୁଛେ। ଆଉ ଏଡ଼େ ବଡ଼ ବୁଡ଼ା ଜାହାଜ ମୋର୍ ଲାଇଫ୍ ନେ କେବେ ନି ଦେଖି, ଏଇଟା ଫାର୍ଷ୍ଟ ଟାଇମ୍। ଯାହା ବି ହଉ ମ୍ୟୁଜିୟମ୍ରେ ହଉ କି ସତରେ ବି ହଉ, ଏଇଟା ମୁଇଁ ଗାଇସ୍ ଦେଖିଲି ତ ବହୁତ ଖୁସି ଲାଗଲା। ଚାଲ ଏବେ ଭିତରକେ ଯିମା, ଭିତରେ କାଣା କାଣା ଅଛେ ସବୁ ଦେଖମା ହେଲା। ସୋ ଗାଇସ୍, ଦେଖିପାରୁଥିବ ଭିଡ଼ିଓ କ୍ୟାମେରା ଲାଗି ଏକ୍ସଟ୍ରା ଚାର୍ଜ ନେଉଛନ୍ତି ମାନେ 220 ଟଙ୍କା। ତ ଚାଲ ଯିମା ଭିତରକେ। ତ ଗାଇସ୍, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ ଦେଖିପାରୁଥିବ। ତ ଭିତରେ କାଣା କାଣା ଅଛି ଚାଲ ପୁରା ସବୁ ଟିକି ନିକି କରି ଦେଖମା ହେଲା। ଆରୁ ଇଆଡ଼େ ଦେଖିପାରୁଥିବ ଏଇଟା ହେଲା ସି, ଯେନ୍ଟା ଭିତରେ ଡଙ୍ଗା ମାନେ ବି ଅଛେ। ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେଉଛେ ଗାଇସ୍। ଚାଲ ତମର ସାଙ୍ଗେ ସେୟାର କରବା ଲାଗି ମୁଇଁ ଚାହୁଁଛେ। ତ ଭିତରେ କାଣା କାଣା ଅଛେ ଦେଖମା, ପୁରା ଟଚ୍ କର୍ମା, ଫିଲ୍ କର୍ମା ଆର୍ ଆସ୍ମା ହେଲା। ତ ଚାଲ। ଓ ଭାଇ, ଭିତରେ ପୁରା ଏସି ଲାଗିଛେ, ଏସି ଖତରନାକ ପୁରା ହେଲା। ତ ଏସି କେନ ଲାଗିଛେ କିଛି ବି ଜଣା ନି ପଡ଼ବାର୍। ତ ବର୍ତ୍ତମାନ ଆମେ ଅଛୁ କମ୍ପାର୍ଟମେଣ୍ଟ 1। କମ୍ପାର୍ଟମେଣ୍ଟ ୱାନ୍ରେ ଏଇଟା ଦେଖିପାରୁଥିବ, ଏଇଟା ହେଲା ଲଞ୍ଚର। ଦେଖବାର୍ ତ ହେନ୍ତା ଜଣା ପଡ଼ୁଛେ, ମୁଇଁ ବି କନଫର୍ମ ନାଇଁ ସେ ଲଞ୍ଚର ପରା ଦିଶୁଛେ। ଆକ୍ଚୁଆଲି ଏଇଟା ସେଟିଂ ହିଁ କରି ଯାଏସି, ଏ ଭିତରେ ଯେନ୍ ଅଛେ ଏ ଭିତରେ ଏଇଟା ପଶସି ଗାଇସ୍ ହେଲା, ପଶସି ଇନ ହେଲା। Do not touch ଲେଖିଛେ।
ତ ଇନ ପଶିକିନା ନେଇକେ ସେ ଆଡ଼କେ ପୁରା ବମ୍ ପୁରା ବ୍ଲାଷ୍ଟ ହେବା ଲାଗି ଆମର ଯେନ୍ ଶତ୍ରୁ ସେନା ମାନକେ ମାରସନ୍। ଆର୍ ଏଇଟା ଦେଖିପାରୁଥିବ, ଏଇଟା ହେଲା ବୋଲେ ସବମରିନ୍ର ଷ୍ଟାଫ୍ର ଏଇଟା ହେଲା ତାଙ୍କର ୟୁନିଫର୍ମ। ଆର୍ କେତେ ମସିନ୍ ମାନେ ଲାଗୁଛେ ଗାଇସ୍, ଦେଖ, ପୁରା ପାଗଲ ହେଇଯିବ ପାଗଲ। ଦେଖ, ଏନ୍ତା ମସିନ୍ ଗୋଟେ ଲୋକ ଯଦି କୋର୍ସ ନେଇ କଲାର ଭିତରକେ ସମି ଦେଲା ବେଲେ କାଁଟା କରବି କାଁଟା ନାଇଁ ବୟା ହେଇଯିବା। ଆର୍ ମୋର୍ ଭଳିଆ ମାଇକ୍ ଧରୁ ଲୋକ ଆଇସଛି, ପାଗଲ ନା କାଁଟା କରବି ରେ ବୁଆ। ତ ଚାଲ, ଆର୍ ବି ଭିତରେ ଭିତରେ ଆର୍ ଭଲ ଭଲ ଜିନିଷ ମାନେ ଅଛି, ଆର୍ ବି ଦେଖମା ଚାଲ। ସୋ ଗାଇସ୍, ଇଟା ପୁରା ଇନ ଏସି ଫିଟିଂ ହେଇଛେ ଯେ ପୁରା ଏକ ନମ୍ବର ଦିଶୁଛେ। ଆର୍ ଇଟା ମାନେ ଏଡ଼େ ଏଡ଼େ ବଡ଼ ବଡ଼ ଲଞ୍ଚର ମାନେ ଅଛେ, ପାଗଲ ହେଇଯିବ ହେଲା। ଆଉ ଇଆଡ଼େ ଆସ, ଭିତରେ ବି ଆର୍ ଖୁବ୍ ଅଛେ। ଆର୍ ଗାଇସ୍, ଇଟା ମାନେ ଦେଖିପାରୁଥିବ, ଇଟା ମାନେ ସବୁ ମିଟର ମାନେ ହେଲା। ଆର୍ ଯେନ୍ ଇଟା ମାନେ କିନ୍ଦ୍ରା ବାଟା ମାନେ ନେଇ ଅଛି, ଇଟା ସବୁ ସେ ପାଣି ଫାଣି ଏ ୟାର ଫେୟାରର ଯେନ୍ ଭିତରେ ଆମେ ରହିସୁଁ ସେଥିରଟା। ଆରୁ ଭିତରକେ ଟିକେ ଯିମା ଚାଲ। ତ ଗାଇସ୍, ଇଟା ଦେଖିପାରୁଥିବ, ଇଟା ହେଲା ବେସିନ୍, ୱାଶ୍ ସ୍ପେସ୍ ବୋଲିକରି ଲେଖିଛେ। ତ ଗୋଟେ ଲୋକ ଯଦି ବୁଡ଼ା ଜାହାଜ ଭିତରେ ଅଛି ବେଲେ କେତେ କଷ୍ଟନେ ରହୁଥିବା ଗାଇସ୍। ଏଡ଼କି ଖନ୍ ଜାଗାନେ ଗୋଟେ ଲୋକ ହାତ ଧୋଇବାଟା, ଏନ୍ତା ନୁଇଁ ନୂଆ କର ବସି ବୁସା କର ରହିବାଟା। ଆରୁ ଇଟା ଦେଖିପାରୁଥିବ, ଇଟା ଆକ୍ଚୁଆଲି ଟେଲିଫୋନ୍ରଟା ବୋଧେ, ଟେଲିଫୋନ୍ ନି ନା, ଛାଡ଼। ଆରୁ ଆଗକେ ଯିମା ଚାଲ। ତ ଗାଇସ୍, ଇନ ଅଛନ୍ ଆମର ବୋବାଟେ, ଦେଖି ଆସ, ଦେଖି ଆସ, ଦେଖି ଆସ। ଇଟା ହେଲା ଆମର ବୋବା, ଯେନ୍ଟା କି ମେନ୍ ହୋ ଇନ କ୍ୟାପ୍ଟେନ୍, I think କ୍ୟାପ୍ଟେନ୍ର ଇଟା, ଏ କ୍ୟାପ୍ଟେନ୍ସର କ୍ୟାମେରା, ଏଇ ସରି, କ୍ୟାମେରା ସେ ବୋଲଛେ, କ୍ୟାପ୍ଟେନ୍ର ଇଟା କମରା, ଯେନ୍ଟା କି କ୍ୟାପ୍ଟେନ୍ର ଡ୍ରେସ୍ ମାନେ ବି ଅଛେ, ୟୁନିଫର୍ମ, ଯେନ୍ଟା କି ୟୁନିଫର୍ମ ଅଛି ଦେଖ। ତ ଇଟା ହେଲା କ୍ୟାପ୍ଟେନ୍ସ କେବିନ୍ ବି ଲେଖିଛେ ଦେଖ। ତ ସେ ବେଲର କ୍ୟାପ୍ଟେନ୍ କିଏ ଥିଲେ ଯେ ନା ତ ନି ଲେଖି, ମୁଇଁ ତ ନି ଜାନି। ଆରନ୍ କାଣା ଗୋଟେ ଲେଖା ହେଇଛେ, ହଁ ଛାଡ଼, ଜାଣା ବି ଲେଖା ହେଇଥାଉ। ଆର୍ ଏଇଟା ମାନେ ଗାଇସ୍ ମିଟର ମାନେ ଆପଣମାନେ ଦେଖିପାରୁଥିବେ। ଆର୍ ଗାଇସ୍, ଇଟା ହେଲା ସେ ଯେନ୍ ମାନେ କାନେ ଶୁନସନ୍ ଆର୍ ଜାନସନ୍, ଇଟା ତ ଡାଇରେକ୍ସନ୍ ଥୋଡ଼ି ନା କାଁଚ ଅଛେ ଯେ ଭିତରେ ଦିଶବା। ଯେନ୍ କାନେ ଶୁନସନ୍, ମୁଇଁ ତ ଫିଲ୍ମ ତେ ଦେଖିଛେ, ଯେନ୍ କାନେ ଶୁନି କର ନେଇ ଇଟା ଲଞ୍ଚର ଆସୁଛେ ଇଆଡ଼େ, ଲଞ୍ଚର ଯାଉଛେ ହେଆଡ଼େ, ଯେନ୍ ନାଇଁ ବୋଲସନ୍, ଇଟା ସେ ବୁଝିଲ, ଇଟା ତାର୍ କେବିନ୍। ତ ଇନୁ ସେ ଶୁନବା ଆରୁ କ୍ୟାପ୍ଟେନ୍କେ ରିପୋର୍ଟ କରବା ଯେ ଏନ୍ତା ଏନ୍ତା କଥା ବୋଲିକରି। ତ ଆର୍ ଆସ, ଇଆଡ଼େ ବି ଅଛେ, ଆସ। ତ ଗାଇସ୍, ଇଟା ଦେଖ, ଇଟା ହେଲା ସିପାହୀ ମାନଙ୍କର ଶୋଇବା କମରା। ତ ଏକ ନମ୍ବର ଅଛି, ପୁରା ମସ୍ତ ଅଛି, ଶୋଇବା ଲାଗି ହେ ଲାଗୁଥିବା ଗାଇସ୍, ପୁରା ମସ୍ତ କରି ଇଟା ଦେଖିପାରୁଥିବ। ଆର୍ ଇଆଡ଼େ ବି ଅଛି। ଦେଖ ଗାଇସ୍, ଇଟା ହେଲା ଆକୋମୋଡେସନ୍ ଫର୍ ଫୋର୍ ଅଫିସର୍ସ। ଇଟା ଯେନ୍ ବେଲେ ଭଲ୍ ଭଲ୍ ଚାରିଟା ଅଫିସର ମାନକେ ଇନ ରଖା ହେଇସି ବୋଧେ, ମୁଇଁ ତ ହେତ୍କି ନି ଜାନି, ବାକି ଆପଣମାନକେ ଦେଖାଉଛେ ନା ହୋ। ଆର୍ ଇଟା ହେଲା କିଚେନ୍, ଦେଖି ଆସ, ୱାର୍ଡ ରୁମ୍। ତ ଇନ ଆପଣମାନେ ବୋଲେ ଆପଣ, ସରି, ଆପଣମାନେ ନାଇଁ, ସେ ଯେନ୍ ମାନେ ସିପାହୀ ମାନେ ଅଛନ୍ ସେମାନେ ଇନ ଖାଉଥିଲେ ହୋ, ଇନ ଯେନ୍ ଲଢ଼ି ଯାଇଥିଲେ ସେମାନେ ଇନ ଖାଉଥିଲେ। ତ ଆଗକେ ଆସ, ଆର୍ କାଣା ଅଛି ଦେଖମା ହେଲା। ତ ଗାଇସ୍, ଏଇଟା ତ ମାନେ ଖାଇବା ପିଇବା ଲାଗି ଯେନ୍ ଏଇଟା କମରା ଅଛି ସେଟା, ଆର୍ ତାର୍ ଫ୍ରଣ୍ଟରେ ଅଛି, ଏଇଟା ଦେଖ, ତାର୍ ଫ୍ରଣ୍ଟରେ ଅଛି, ଏଇଟା ହେଲା ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏକି ମେନ୍ ମେନ୍ ଅଫିସର ଦୁଇ ଲୋକ, ଏଇଟା ସେ ଦୁଇ ଲୋକ ଇନ ଶୋଇବା ଲାଗି ତାଙ୍କର କରାହେଇছে। ତ ଆର୍ ବି ଅଛେ ବହୁତ ଗୁଡ଼ାଏ ସାମାନ, ଆସ ଦେଖମା। ସୋ ଗାଇସ୍, ଆକ୍ଚୁଆଲି ଆମେ ସୁନା ଆମର୍ ଲାଗି ସିନା ଗେଟ୍ ବନା ହେଇଛେ ଯେ ଗେଟ୍ ନାଇଁ ଆସ୍ଲୁ। ଆଗର୍ ସିପାହୀ ମାନେ ଯେନ୍ ବୁଡ଼ା ଜାହାଜରେ, ଆକ୍ଚୁଆଲି ଇଟା ହେଲା ମେନ୍ we, ଦେଖା, ଇଟା ହେଲା ମେନ୍ we, ଯେନ୍ଟା କି ଉପରୁ ଆଏସନ୍ ହେଲା। ତ ଇନୁ ଉତରି ଉତରି ଆଏସନ୍, ଇନୁ ଚଘସନ୍, ଆର୍ ଯିବାର୍ ଥିବା ବେଲେ ବି ଇନୁ ଚଘି ଚଘି ଯାଏସନ୍। ତ ଚାଲ, ଆର୍ ବି ବହୁତ କିଛି ଅଛି ଦେଖାବି। ଆର୍ ଗାଇସ୍, ଦେଖିପାରୁଥିବ, ଏଇଟା ଯେନ୍ ନି ଚଘସନ୍, ଚଘିକରି ଉତରସନ୍ ଯେନ୍ଟା ମେନ୍ we, ତାର୍ ଭିତରେ ଏଇଟା ଦେଖ, ବାଥରୁମ୍, କମୋଡ ବାଥରୁମ୍, ଯେନ୍ଟା କି ୱେଷ୍ଟର୍ଣ୍ଣ ବାଲା, ଆଉ ବେସିନ୍ ଗୋଟେ ଅଛେ ଇନ, ମାନେ ଇ କରୁଥିଲେ। ଆଟୁ ଏଇଟା ହେଲା ଦେଖ ଚାଟ୍ ହାଉସ୍, ଭିତରେ ଯେନ୍ଟା କି ଚାଟ୍ ଫାଟ୍ ବନଉଥିଲେ। ମାନେ ଗାଇସ୍, ପୁରା ଖୁବ୍ କଞ୍ଜେଷ୍ଟେଡ୍, ଯେନ୍ ବୁଡ଼ା ଜାହାଜ ଯେନ୍ ଅଛେ ପୁରା ଖୁବ୍ କଞ୍ଜେଷ୍ଟେଡ୍ ନା ଭିତରେ ଜାଗା। ତ ଗାଇସ୍, ଇଟା ହେଲା ଆକ୍ଚୁଆଲି ମେନ୍, ଇଟା ଦେଖିପାରୁଥିବ ପୁରା ଯେତେ ଇଟା ସାମାନ ମାନେ ଅଛେ, ପୁରା ଟ୍ରିମ୍ ଇଣ୍ଡିକେଟର ବେଲେ ଇଟା ହେଲା ମେନ୍। ଇନ ସବୁ କିଛି ଅପରେଟିଂ ଇନ ଏକା ହେସି। ତ ପ୍ରାୟ ବି ମୁଇଁ ଫିଲ୍ମ ମନ୍ତି ଦେଖିଛେଁ ଯେନ୍ ଏନ୍ତା ବୁଡ଼ା ଆମର ବୁଡ଼ା ଜାହାଜ ଥିବା ଫିଲ୍ମ ମନ୍ତି। ତ ଏନ୍ତାଟା ମାନେ ଖୁବ୍ ଥିସି ନା ଗାଇସ୍, କେନ୍ତା କରେ ଏନ୍ତା ଏନ୍ତା କରୁଥିସନ୍ ଯେ ମୁଇଁ ବି ପାଗଲ ହେ। ତ ଆର୍ ବି ଅଛେ ଗାଇସ୍ ଭିତରେ ବହୁତ, ଚାଲ ଦେଖମା। ସୋ ଗାଇସ୍, ଏବେ ମୁଇଁ ଆପଣଙ୍କୁ ଆର୍ ଗୋଟେ କେବିନ୍ ଦେଖାବି ଭିତରେ। ଆଉ କେବିନ୍ ଲଗେ ଦେଖ କେଡ଼େ କେଡ଼େ ବଡ଼ ପାଇପ୍ ମାନେ ଲାଗିଛେ। ଏଇଟା ସବୁ କିଛି ନି ନା ଗାଇସ୍, ଏଇଟା ହେଲା ତମର ଇନ ପେନ୍ ପୁନା ଯାଏସି। ତାପରେ ୟାର ତ ନେଇ ଯାଉଥିବା ଏଡ଼େ ବଡ଼ତି। ଆଉ ଛାଡ଼, ୟାର ବି ଯାଉଥିବା କି କାଣା ଯେ ମୁଇଁ ତ ହେତ୍କି ନି ଜାନି। ଏଇଟା ହେଲା ଆମେ ବର୍ତ୍ତମାନ ଅଛୁ ଦେଖ କମ୍ପାର୍ଟମେଣ୍ଟ 4ରେ। ତ ଇନ ଅଛେ ରେଡ଼ିଓ ରିସିଭର ରୁମ୍। ଆକ୍ଚୁଆଲି ମୁଇଁ ଆପଣଙ୍କୁ ଆଗେ କହିଥିଲି ଯେନ୍ଟା କଲ୍ରେ ଜାନସନ୍ ବୋଲିକରି, ଯେନ୍ ରେଡ଼ିଓ କାନ ଲଗେଇ କରି। ତ ଇଟା ହେଲା ସେ ରୁମ୍ ଗାଇସ୍। ମୁଇଁ ହେଟା ହେଲା ଆକ୍ଚୁଆଲି ତମର କଥାବାର୍ତ୍ତା ହେବା ରୁମ୍ ବୋଧେ, ହେତ୍କି ତ ମୁଇଁ ନି ଜାନି। ବଟ୍ ଇଟା ହେଲା ରେଡ଼ିଓ ରିସିଭର ରୁମ୍ ବେଲେ ଇତିନୁ ଜାନି ହେସି ଯେ ଏବେ ତମର ଆମର ଯେନ୍ ସାମ୍ନାରେ ଯେନ୍ ସିପାହୀ ବୁଡ଼ା ଜାହାଜ ଥିବା, ସେ ଯଦି ଲଞ୍ଚର ଗୋଟେ ଛାଡ଼ଲା ଆମର ଆଡ଼କେ, ଆମେ ଯଦି ଭିତରେ ଅଛୁ ବୋଲେ ଇ ଲୋକ ଇ ଯେନ୍ ବସିଛେ ସେ ଲୋକ ହେଡ଼ଫୋନ୍ ଲଗେଇ କରି ସେ ଜାଣିପାରବ ଯେ ଆମର ଆଡ଼େ କେତେ ଡିଗ୍ରୀ ନୁ କେତେ ଆଙ୍ଗଲ ନୁ କେନ୍ତା କରି କେନ୍ ଆଡ଼ୁ ଆସୁଛେ, ସେ ଲୋକ ଇନଫର୍ମେସନ୍ ଦେସି। ତ ଚାଲ ଆର୍ ବି ଅଛେ ଏ ବାଟେ, ଆର୍ ବି ଦେଖମା। ତ ଗାଇସ୍, ଆମେ ବର୍ତ୍ତମାନ ଆସିଲୁ ଯେ ଇନ ଆର୍ ଗୋଟେ କମ୍ପାର୍ଟମେଣ୍ଟ ଆର୍ ଗୋଟେ ରୁମ୍ ଅଛି, ଯେନ୍ ରୁମ୍ ନେକି ଦେ ଦେଖିପାରୁଥିବ ଇନ ତ ସିପାହୀ ମାନେ ରହେସନ୍। ଆର୍ ଦେଖ, ଆର୍ ଇ ବାଟେ ଅଛେ ଯେନ୍ଟାକି ପାଣି ଭିତରେ ଯିବା ଅକ୍ସିଜେନ୍ ପାରାସୁଟ୍ ହେଲା। ତ ଇଟା ହେଲା ସେ ଆଗର, ଏବେ ତ ଆଡ଼ଭାନ୍ସ ଆସିଲା ନା ବଡ଼ନ, ଏବେ ଆଡ଼ଭାନ୍ସଟା ମାନେ। ତ ଇଟା ହେଲା ସେ ଆଗରଟା ଦେଖ, ଯେନ୍ ଇଟା ମାନେ ଅକ୍ସିଜେନ୍ ଇଟା ମାନେ ଅଛେ, ଏଇଟା ଲଗେଇ କରି ପୁରା ମାସ୍କ ଫାସ୍କ ଲଗେଇ କରି ପାଣି ଭିତରକେ ଯାଉଥିଲେ। ଆର୍ ଯଦି ବୋଟ୍ର ବି କିଛି ପ୍ରୋବ୍ଲେମ୍ ହେଲା କି ଅଲଗା କିଛି ପ୍ରୋବ୍ଲେମ୍ ହେଲା ବେଲେ ବି ଦେଖୁଥିଲେ। ଦେଖ, ଚଷମା ଭଳିଆ ଦୁଇଟା କାଁଚଟା ଅଛେ। ତ ଏଇଟା ହେଲା ସେ, ମୁଇଁ ତ ତାର୍ ନାଁ ନି ଜାନେ, ପାରାସୁଟ୍, ପାଣିର ପାରାସୁଟ୍। ତ ଚାଲ ଆର୍ ଆଗକେ ଦେଖମା। ସୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ କେନ, ଇନ ଅଛି କିଚେନ୍। ଦେଖ, ହେତ୍କି ଦିନ ଯେନ୍ ମାନେ ସିପାହୀ ମାନେ ଯିବେ ଯେ ଭୋକେ ମରବେ। ତ ଏଇଟା ଦେଖିପାରୁଥିବ, ଏଇଟା ହେଲା କିଚେନ୍। ଆଉ ସେ ବାଟେ ଇଟଲି ଛଣା ହଉଛେ। ତ ଏଇଟା ଗୋଟେ ଖାଲି ଜଷ୍ଟ ସାମ୍ପଲ୍ ଏ ଗାଇସ୍। ଏଇଟା ଭିତରେ ଅଛି କିଚେନ୍। ଆଉ ଯେନ୍ ସବମରିନ୍ ଯେନ୍ଟା ବାହାରସି ସେଟା ତ ମାସ ମାସ ବରଷ ବରଷ ବି ବାହାରସି ଗାଇସ୍। ତ ସେଥିଲାଗି କିଚେନ୍ ବି ଦରକାର, ପ୍ଲମ୍ବର୍ସ ସବ୍ ଦରକାର ନା ଏଇ ଭିତରେ। ତ ସବକର୍ ଲାଗି ଅଛି କମ୍ପାର୍ଟମେଣ୍ଟ ମାନେ ବି। ଆରୁ ଏଇଟା ମାନେ ଦେଖିପାରୁଥିବ, ଏଇଟା ମାନେ ମିଟର ଫିଟର ମାନେ ଏଇଟା ମାନେ ସବୁ ଦେଖିକରି ଜାନସନ୍। ମୁଇଁ ଗାଇସ୍ ଭିତରକେ ସମି ଦେଲି ଯେ ମୋର୍ ମୁଡ୍ କାନ କିନ୍ଦରେ ଗଲା ଯେତେ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ମାନେ ଅଛି ଯେ। ତ ଆସ ଆର୍ ତଲକେ ଯିମା। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ସବୁ ମସିନ୍ ମାନେ। ମସିନ୍ ମାନେ କେନ୍ତା ହେଇଛେ ଖାଲି ଦେଖ, ପୁରା ଖତରନାକ ଖତରନାକ ପୁରା। ଆର୍ ମିଟର ଫିଟର ମାନେ ସବୁ ଲାଗିଛେ ଗାଇସ୍, ପାଗଲ ହେଇଯିବ। ମୋର୍ ତ ମୁଡ୍ କାନ କିନ୍ଦରେଇ ଗଲା ନା। ଆରୁ ଇ ଭିତରେ ଅଛେ ମେନ୍ଟା, ଆସ ଦେଖମା। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ଆମର ସବୁ ଏସି ମାନେ ଲାଗିଛେ। ଏଇଟା ବର୍ତ୍ତମାନ ଲାଗି ଏସି ହେ। ବାକି ସେତ୍କି ଭିତରେ ବୁଡ଼ା ଜାହାଜର କାମ କାଣା ଏଇଟା ଇ ମସିନ୍ ମାନର ସେତ୍କି ମୁଇଁ ନାଇଁ ଜାନି। ହଁ, ଏଇଟା ହେଲା ଡିଜେଲ, ଯେନ୍ଟାକି ଡିଜେଲ ରହିସି, ଏଇଟା ହେଲା ସେ ଡିଜେଲର ସବୁ ଏଇଟା ମାନେ। ଆରୁ ଇନୁ ସବୁ କରେଣ୍ଟ ଅପରେଟ୍ ହେସି। ବଡ଼ ବଡ଼ ମସିନ୍ ମାନେ ଲାଗିଛେ ଦେଖ, ବଡ଼ ବଡ଼ ମସିନ୍ ମାନେ ଆର୍ ବଡ଼ ବଡ଼ ନଲା ମାନେ ବି ଲାଗିଛେ ଦେଖ। ଆରୁ ତମର ଯେନ୍ ମେନ୍ ଇଞ୍ଜିନ୍ଟା ଗାଇସ୍ ଇନ ଅଛେ ଦେଖ, ମେନ୍ ଇଞ୍ଜିନ୍ କେତେ କାଣା ଲାଗିଛେ ଖାଲି ଦେଖ ଖାଲି। ତ ଖତରନାକ ଗାଇସ୍, ଖତରନାକ ପୁରା। ଆରୁ ଇଆଡ଼େ ଅଛେ ତମର ସବୁ ଖାଲି ମସିନ୍ରେ ପରିପୂର୍ଣ୍ଣ ନା ଗାଇସ୍। ସେ ସିପାହୀ ମାନେ ଭିତରେ ମାସ ମାସ ବର୍ଷ ବର୍ଷ କେନ୍ତା କରି ରହୁଥିଲେ ସେଟା ଭଗବାନ କେ ଜଣାଏ। ସୋ ଗାଇସ୍, ଆମେ ପଲେଇ ଆସିଲୁ ଏବେ କମ୍ପାର୍ଟମେଣ୍ଟ 6 କେ। ତ ଇନ କାଣା ଅଛେ ଦେଖମା ଚାଲ। ତ ଇନ ବି ବହୁତ ଗୁଡ଼ାଏ ମାନେ ଖାଲି ମସିନ୍ ମାନେ ଭରି ହେଇଛେ ନା ଗାଇସ୍। ମୋର୍ ତ ମସିନ୍ ଉପରେ ହେତ୍କି ଟିକେ ନଲେଜ୍ ନାଇଁ ଏ। ତ ଇଟା ମାନେ ସବୁ ଆକ୍ଚୁଆଲି ଯେନ୍ ଜେନେରେଟର ଯେନ୍ ନାଇଁ ଅଛି, I think ହେଟା ମାନେ ପୁରା ଲାଗୁଛେ। ତ ନାଇଁ ହେଲେ ତ ଏତ୍କି ବଡ଼ ବଡ଼ ମସିନ୍ ମାନେ ଆର୍ ଅଲଗାଟା ବି କାଣା ହେଇଥିବା ହୋ। ତ ଆସ ଇଆଡ଼େ ଦେଖମା, ଏଇଟା ମାନେ I think generator ମାନେ। ଆଉ ଏଇଟା ଦେଖିପାରୁଥିବ, ଏଇଟା ମିଟର ଖୁଟା ମାନେ ଏଇଟା ମାନେ ସବୁ ଦେଖୁଛ କି ନି, ପୁରା ଖାଲି ମସିନ୍ରେ ପରିପୂର୍ଣ୍ଣ ନା ଗାଇସ୍। ମୁଇଁ ଯେନ୍ଟା ଆକ୍ଚୁଆଲି ଫିଲ୍ମରେ ଦେଖିଛେଁ, ଆର୍ ଇଟା ମାନେ ମୋଟର ମନ ଦେଖ, ଯେନ୍ ତଲେ ମୋଟର ମାନେ ଘୁରସି। ଆର୍ ଆକ୍ଚୁଆଲି ମୋଟର ମାନେ ଘୁରଲେ କରେଣ୍ଟ ଫରେଣ୍ଟ ସବୁ ସପ୍ଲାଏ ହେସି। ତ ଚାଲ, ଆର୍ ବି ଅଛେ ଏଇ ବାଟେ। ସୋ ଗାଇସ୍, ଇନ ବି ଉପରକେ ଯିବାଟା ଅଛେ, ଦେଖିପାରୁଥିବ। ତ ଏଇଟା ଉପରକେ ଯାଇକରି ମାନେ ଝଣ୍ଡା ଫଣ୍ଡା ଉଡ଼ାସନ୍ ସେ ସୈନିକ ମାନେ। ଆର୍ ଏଇଟା ସେ ସୈନିକ ମାନର ଲାଗି ଶୋଇବା ଲାଗି ବି ଇନ ବି ଜାଗା କରାହେଇଛେ। ଆର୍ ଟିକେ ହଲ୍ ଟାଇପ୍ର ଅଛେ, ବଟ୍ ଇନ ବି ବଡ଼ ବଡ଼ ମସିନ୍ ମାନେ ଅଛେ, ଦେଖିପାରୁଥିବ। ଆଉ ଇ ମସିନ୍ ମାନର ଲାଗି ଏକା ବୁଡ଼ା ଜାହାଜ ପାନି ଭିତରେ ଚାଲି ପାରୁଛେ। ଆରୁ ଗାଇସ୍, ଇଟା ହେଲା କମ୍ପାର୍ଟମେଣ୍ଟ 7। କମ୍ପାର୍ଟମେଣ୍ଟ 7ରେ ଆକ୍ଚୁଆଲି ଇଟା ଯେନ୍ ନି ଅଛେ, ଇଟା ଇଆଡ଼େ ଲଞ୍ଚର ମାନେ ଯାଏସି। ଏ ଦେଖ, ଯେନ୍ ପହଲାରେ ମୁଇଁ ଲଞ୍ଚର ଦେଖିଥିଲି, ଦେଖ ଇଆଡ଼େ ବଡ଼ ବଡ଼ ଲଞ୍ଚର। ଇଟା ଯାଇକରି ଯଦି ଗୋଟେ ଆମର ସିପାହୀ ଜାହାଜରେ ବାଜିବା ବେଲେ ସିପାହୀ ଜାହାଜ ଆର୍ ବଞ୍ଚବା ତା ଏକା ସାଙ୍ଗେ ହେର ଫାଟିଯିବା ନା ଗାଇସ୍। ଦେଖିପାରୁଥିବ ଏଇଟା ଯେଡ଼େ ବଡ଼ ଅଛି ଯେ ଖତରନାକ। ଆରୁ ଗାଇସ୍, ଇ ବାଟେ ଗୋଟେ ଏକ୍ଜିଟ୍ ହଲ୍ କରାହେଇଛେ। ତ ଏଇଟା ହେଲା ଏକ୍ଜିଟ୍ ରୁମ୍, ଏଇଟା ଦେଖିପାରୁଥିବ। ଆର୍ ଗାଇସ୍, ଇନୁ ବାହାରି ଦେବ କିନି, ଇନୁ ବାହାରି ଦେବ ବେଲେ ପୁରା ସି ବିଚ୍ର ନଜାରା ଅଛି। ତ ଆର୍ ସେଆଡ଼େ ବି ଦେଖିପାରୁଥିବ, ସେଆଡ଼େ ବି ମାନେ ପାର୍କ ଟାଇପ୍ର ବନେଇଛନ୍, ପୁରା ଏକ ନମ୍ବର ଗାଇସ୍। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ ଗାଇସ୍। ମୁଇଁ ଆପଣମାନଙ୍କର ଲାଗି ମାନେ 220 ଟଙ୍କା ଟିକେଟ୍ ହଉ, ଭିଡ଼ିଓ ଲାଗି 220 ଟଙ୍କା ଟିକେଟ୍ ଯେ ସେ 220 ଟଙ୍କା ଦେଇକରି ମୁଇଁ ଆପଣମାନକେ ଭିଡ଼ିଓ ଦେଖଉଛେଁ। ବାକି ମୁଇଁ ଭିଡ଼ିଓରେ 200 ଟଙ୍କାଟେ ନି ପାଇବାର୍ ତା। ଯାହା ବି ହଉ, ତମର ମନର ଲାଗି ମୁଇଁ ପଇସା ଖର୍ଚ୍ଚା କରବା ଲାଗି ବି ରେଡ଼ି ଅଛେଁ, ହେଲା। ତ କେନ୍ତା ଲାଗଲା ନିହାତି କମେଣ୍ଟ କରବ, ହେଲା। ଆର୍ ଗାଇସ୍, ମୁଇଁ ତ ମାନେ ଟେକ୍ନିକାଲ୍ ବାରେନେ, ମସିନ୍ ବାରେନେ ଏନ୍ତା କିଛି ନଲେଜ୍ ନାଇଁ ଏ। ତ ଯଦି କାଣା କି ଭୁଲ କହି କୁହା ଦେଇଥିବି ବେଲେ ବି ଦିଲ୍ ସେ ମାଫ କରିଦେବ ସାନ ଭାଇ ବୋଲିକିନା। ତ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ହେଲା ସବମରିନ୍ର ଯେନ୍ ବ୍ୟାକ୍ ସାଇଡ଼୍, ଗାଡ଼ିର ଯେନ୍ ଟର୍ଲି ଥିସି, ଏବେ ଟ୍ରାକ୍ଟର ହେଲା, ପିକଅପ୍ ହେଲା, ଗାଡ଼ିର ଯେନ୍ ଟର୍ଲି ଥିସି, ଏଇଟା ସେନ୍ତା ତାର ବ୍ୟାକ୍ ସାଇଡ଼୍। ଆପଣମାନେ ଦେଖିକରି ତ ଜାଣିପାରୁଥିବେ ନା, କାଏଁ କି ବୋଇଲେ ବଡ଼ ବଡ଼ ପଙ୍ଖା ମାନେ ଲାଗିଛେ, ଏଇ ପଙ୍ଖା ମାନେ ଆଗକେ ତାକେ ଠେଲସି। ତ ଇଟା ହେଲା ବ୍ୟାକ୍ ସାଇଡ଼୍, ବର୍ତ୍ତମାନ ଅଛୁଁ। ତ ଗାଇସ୍, ମୁଇଁ ପାଖକେ ଯାଉଛେ, ଆପଣମାନେ ଦେଖିପାରବେ ଯେ କେଡ଼େ ହାଇଟ୍ ଥିବା। ତ ଗାଇସ୍, ଇଟା ହେଲା, ଇଟା ସବୁ ଲୁହାରେ ବନିଛେ, ହେଲା, ସବୁ ଲୁହାରେ ନା, କାଏଁ ଯେ କି ପ୍ଲାଷ୍ଟିକ୍ ଉପରକେ ଓହ୍ଲେଇ ଦେବା, ଆର୍ ଯଦି ଇଟା ଲୁହା ନେଇ ହେବା ବେଲେ ତଲକେ ନେଇ ଯାଏ। ତ ସେଥିଲାଗି ଇଟା ସବୁ ଲୁହାନେ ବନା ହେଇଛେ। ଆରୁ ଧନ୍ୟବାଦ ତାହାକେ ଯେନ୍ କି ଇ ପୁରୁଣା ଜିନିଷ୍କେ, ଭାଙ୍ଗି ଟୁଟି ଗଲା ଜିନିଷ୍କେ ଯେନ୍ ବନେଇ କରି ଏଇଟା ମ୍ୟୁଜିୟମ୍ ବନେଇ କରି ଯେନ୍ଟା ରଖିଛନ୍, ସେମାନଙ୍କୁ ଧନ୍ୟବାଦ। ପୁରା ସେ କାରିଗରମାନଙ୍କୁ ବି, ଯେନ୍ ମାନେ ଆର୍ ଥରେ ଯେନ୍ଟାକି ଇଟାକେ ବନେଇଛନ୍, ସେମାନକେ ବି ଧନ୍ୟବାଦ।